ହାଇ ସାଙ୍ଗମାନେ, ପୁଣି ଥରେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଏବଂ ନମସ୍କାର। ଆଉ ଆଜି ଆମେ ଗୋଟେ ନୂଆ ବିଷୟରେ କଥା ହେବା, କିନ୍ତୁ ହଁ, ତା ପୂର୍ବରୁ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଆପଣଙ୍କ ପରିବାର ସହିତ, ଆପଣମାନଙ୍କ ବାପା ମାଆଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ଖୁବ୍ ଭଲରେ ଥିବେ। ସେଥିପାଇଁ ଏଇଟା ହେଉଛି ମୋର 2025ର ପ୍ରଥମ ଭିଡ଼ିଓ। ଆଉ ଚାଲନ୍ତୁ, ଏଇ 2025ର ସମସ୍ତଙ୍କ ପାଇଁ ଶୁଭକାମନା ଓ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ। ହଁ, ଆଉ ଏ ଭିଡ଼ିଓ ଦେଖିବା ପୂର୍ବରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ବିଷୟରେ କଥା ହେବା କି ଆମେ ନିଜ କ'ଣ ଭାବୁ, ମୁଁ ଗୋଟେ ଆଦିବାସୀ ବୋଲି କିଛି କରିପାରିବି ନାହିଁ, ମୁଁ ଆଦିବାସୀ ଗଲେ ବୋଲି ଗୋଟେ ଇଜ୍ଜତ ନାହିଁ, ମୁଁ ଆଦିବାସୀ ବୋଲି ମୁଁ ଆଗକୁ ଯାଇପାରିବେ ନାହିଁ, ମୁଁ ଆଦିବାସୀ ବୋଲି ମୋ ପାଖରେ ଟଙ୍କା ନାହିଁ, ମୁଁ ଆଦିବାସୀ ବୋଲି ମୋ ପାଖରେ ଘର ନାହିଁ, ମୁଁ ଆଦିବାସୀ ବୋଲି ମୋ ପାଖରେ ଗାଡ଼ି ନାହିଁ, ଦ୍ୱାର ନାହିଁ। ଏହିପରି ଭାବରେ ଆମେ ଯେତେ ଚିନ୍ତା କରିବା ନା, ଆମ ଲାଇଫ୍ରେ ଏଇ ଚିନ୍ତାରେ ହିଁ ବିତିଯିବ। କିନ୍ତୁ ମୁଁ ଏହି ଅବସ୍ଥାରେ ଅଛି, ବର୍ତ୍ତମାନ ଏହି ପରିସ୍ଥିତିରେ ଅଛି, ମୁଁ ଏଇଟା କେମିତି ପାର କରିକି ଯିବି, ମୁଁ କେମିତି ଆଗକୁ ଯିବି, ଏଇଭଳି ଭାବରେ କେବେ ଆମେ ଯଦି ଚିନ୍ତା କରିବା, ତାହେଲେ ହିଁ ଆମେ ଆଗକୁ ଯାଇପାରିବା। ଦେଖନ୍ତୁ ଗୋଟେ ଭିଡ଼ିଓ, ଯେଉଁଟାକି ବର୍ତ୍ତମାନ ଗୋଟେ ଆଦିବାସୀ ଝିଅ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା ପାଇଁ ଆରମ୍ଭ କଲାଣି, ଆରମ୍ଭ ନାହିଁ, ଷ୍ଟାର୍ଟ କରିଛି। ତା ଲାଇଫ୍ରେ ବି ଏତେ ଷ୍ଟ୍ରଗଲ୍, କିନ୍ତୁ ତଥାପି ସେ ବର୍ତ୍ତମାନ ଗୋଟେ ଷ୍ଟୁଡ଼ିଓରେ ଯାଇକି ଗୀତ ଗାଇପାରୁଛି, ବଡ଼ ବଡ଼ ସିଙ୍ଗରମାନଙ୍କ ସହିତ ସେ ଯାଇକି ଗୀତ ଗାଇପାରୁଛି। ଆଉ ସିଏ ଏବେ ବର୍ତ୍ତମାନ ତା ନାଁ ବି କମେଇ ସାରିଲାଣି। ଓକେ।
ରାସ୍ତାରେ ଯାଉଥିଲି, ମାନେ ମୁଁ ଜଣେ ଆଦିବାସୀ ଝିଅ, ତ ମୋ ଠାରୁ ମାନେ ଆମଠାରୁ ଯେଉଁମାନେ ବଡ଼ କାଷ୍ଟର ଅଛନ୍ତି, ମାନେ ଟପ୍ ଲେଭେଲର ଥାଆନ୍ତି, ଜଣେ ମାଆଟି ମାନେ ପାଣି ଧରିକି ଯାଉଥିଲେ କୁମ୍ଭରେ, ମୁଁ ତାଙ୍କୁ କ୍ରସ୍ କରିକି ଯାଇଥିଲି। ତ ସେ ମୋତେ ଦେଖିକି କହିଲେ ଅଛି କହିକି, ମାନେ ସେ ପାଣିଟାକୁ ପୁରା ଢାଳି ଦେଇକି ପୁଣି ଥରେ ଗଲେ ପାଣି ପାଇଁ। ହାତ ବାଜିନି, ମୁଁ ଖାଲି ତାଙ୍କୁ କ୍ରସ୍ କରି ଯାଇଥିଲି। ବଟ୍ ତାଙ୍କେ ମୋତେ ଯେବେ ଦେଖିଲେ, ତ ସେ ସମୟରେ ମୁଁ ଟିକେ ହୁଏତ ଏଇଥ୍ କି ସିକ୍ସଥ ଥିଲି, ବଟ୍ ଏବେ ବି ମନରେ ଅଛି, ବହୁତ କଷ୍ଟ ଯେଉଁଟାକି ବହୁତ ହର୍ଟ ହେଇଥିଲା।
ସାଙ୍ଗମାନେ, ମୋର ଆଦିବାସୀ ଭାଇ ଓ ଭଉଣୀମାନେ, ମୁଁ ଜାଣିଛି ମୋର ଭିଡ଼ିଓ ଆପଣମାନଙ୍କୁ କିଛି ମୋଟିଭେଟ୍ ଦେଇପାରିବନି, ମୁଁ ଜାଣିଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, କିନ୍ତୁ ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ନ ଲାଗୁ, କିନ୍ତୁ ଗୋଟେ ପଦ ତ ଆପଣଙ୍କ ପାଇଁ କିଛି ମୂଲ୍ୟବାନ ହେଇପାରେ, ଗୋଟେ ପଦ ତ ଆପଣଙ୍କ ପାଇଁ କିଛି ଭଲ କଥା କହିଥାଇପାରେ ମୁଁ। ସେଥିପାଇଁ ମୁଁ କହୁଛି, ମୋ ଲାଇଫ୍ ବା ମୋ କଥାକୁ ଆପଣ ଅନୁସରଣ କରନ୍ତୁ ନାହିଁ, କାହିଁକି ନା କିନ୍ତୁ ତଥାପି ଯେଉଁମାନେ ଆମର ଆଦିବାସୀ ଲୋକମାନେ, ସେମାନେ ଭଲ ଷ୍ଟେଜ୍କୁ ଯାଇଛନ୍ତି, ଭଲ ଉନ୍ନତ ହେଇଛନ୍ତି, ତାଙ୍କ ଲାଇଫ୍କୁ ଆମେ କେମିତି ଅନୁସରଣ କରି ଆମ ଲାଇଫ୍କୁ ବି ଆଗେଇକି ନେଇପାରିବା, ସେଇଟା ଭାବନ୍ତୁ। ଏଇ ଝିଅର ବି ତା ଲାଇଫ୍ରେ କେତେ ଷ୍ଟ୍ରଗଲ୍, କେତେ ଷ୍ଟ୍ରଗଲ୍, କାହିଁକି ନା ତାଙ୍କ ଫ୍ୟାମିଲିରେ ଏମିତି ଗୋଟେ ପୁଅ ବି ଜନ୍ମ ନାହିଁ, ତାଙ୍କ ଫ୍ୟାମିଲିରେ ତାଙ୍କର ଭାଇ ବୋଲି ଗୋଟେ ନାହିଁ, ତାଙ୍କର ମାତ୍ର ତିନିଟା ଭଉଣୀ। ଆଉ ସେ ଭଉଣୀ ମାଧ୍ୟମରେ ତିନି ଭଉଣୀ ହେଇକି ମଧ୍ୟ ତାର ଆତ୍ମବିଶ୍ୱାସ ଏତେ ଯେ ସେ ବର୍ତ୍ତମାନ ଯାଇକି ପହଞ୍ଚି ସାରିଲାଣି ତାର ସଫଳ ଷ୍ଟେଜ୍କୁ। ତ ଆମେ ଯଦି ଚେଷ୍ଟା କରିବା, ତାହେଲେ ଆମେ ବି ଆଗକୁ ଯାଇପାରିବା। ଏଇଟା ଗୋଟେ ଗର୍ବର ବିଷୟ ଭାଇମାନେ। ଏଇ ଆଦିବାସୀ ଯଦି ହେଇଥିବ, ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ଦିଅ, କାହିଁକି ନା ଏଇଟା ଆମ ଆଦିବାସୀ ଜାତି ପାଇଁ ଗୋଟେ ଗର୍ବର ବିଷୟ, ଆମ ଆଦିବାସୀ ଜାତି ପାଇଁ ଗୋଟେ ମାନେ ହୃଦୟ ଫୁଲିଲା ସିଷ୍ଟମର ଗୋଟେ ଆଉ ବିଷୟ, କାହିଁକି ନା ଆମର ଆଦିବାସୀ ଭଉଣୀ ଆଜି ବର୍ତ୍ତମାନ ଷ୍ଟୁଡ଼ିଓରେ ଗୀତ ଗାଉଛନ୍ତି। ଆମମାନଙ୍କୁ ଏଇଟା ଭଲ ଲାଗିବନି ଯେଉଁ ଆଦିବାସୀ ଝିଅ ବର୍ତ୍ତମାନ ଯାଇକି ଗୀତ ଗାଉଛି, ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମର ଆଦିବାସୀ ରାଷ୍ଟ୍ରପତି ହେଇଛନ୍ତି? କେବେ ଭାବିଛନ୍ତି? ତାଙ୍କେ ବି ଗୋଟେ ଗୋଟେ ଆଦିବାସୀ, ତାଙ୍କେ ବି ଆମ ପରି ଗୋଟେ ଫ୍ୟାମିଲିରୁ, ଆମ ପରି ସମାଜରୁ ସେମାନେ ଷ୍ଟ୍ରଗଲ୍ କରି ବର୍ତ୍ତମାନ ବଡ଼ ବଡ଼ ପଦବୀରେ ଅଛନ୍ତି। ତ ଆମେ କାହିଁକି ଆଗକୁ ଯାଇପାରିବା ନାହିଁ? ନିଶ୍ଚୟ ଯାଇପାରିବା। ତ ଏଇ ଭଉଣୀର ଭିଡ଼ିଓ ଦେଖନ୍ତୁ ତ ଥରେ।
କାଲି ଥିଲେ ଅଛୁଆଁ, ଆଜି ଅସାଧାରଣ ପ୍ରତିଭାର ଅଧିକାରିଣୀ। କାଲି ଥିଲେ ବେସୁରା, ଆଜି ସୁରିଲା ସଙ୍ଗୀତର ନାୟିକା। ବାପା କୃଷକ ସତ, ଗରିବ ପରିବାରରେ ଜନ୍ମ ହୋଇଛନ୍ତି ସତ, କିନ୍ତୁ ନିଜ ଭାଗ୍ୟ ନିଜେ ବଦଳାଇ ଦେଇଛନ୍ତି ଗଞ୍ଜାମର ଆଦିବାସୀ ଝିଅ ରଜନୀ ମଣ୍ଡଳ।
ଦେଖିଲେ ନା ଏ ଭିଡ଼ିଓଟା ଦେଖିଲେ? ଏଇଟା ହେଉଛି ଆମ ଆଦିବାସୀ ମାନଙ୍କର ଗୋଟେ ଗୋଟେ ଇଚ୍ଛା ଶକ୍ତି ଯଦି ହେବ, ଆମେ ଆଗକୁ ଯାଇପାରିବା। ତ ଆମ ଲାଇଫ୍ରେ ଆମେ ଆଦିବାସୀ ବୋଲି ନେଇକି ଆମେ କେବେ ନୀଚ ଭାବିବାନି। ଏଇ ଦୁନିଆରେ ସେଇ ସମୟରେ ଇଜ୍ଜତ ମାନ ସମ୍ମାନ ଆସିଥାଏ ଯେତେବେଳେ ତୁମ ପାଖରେ ଟଙ୍କା, ଘର, ଗାଡ଼ି, ଦ୍ୱାର ଥାଏ। ସେଇ ସମୟରେ ଆଦିବାସୀ କି ନୀଚ କି ନୀଚ ଜାତିର କି ଗରିବ କି, ସେଇଟା କେବେ ଭାବିବେନି। ଯେତେ ପର୍ଯ୍ୟନ୍ତ ତୁମର ଟଙ୍କା, ଗାଡ଼ି ଘୋଡ଼ା, ତୁମର ମାନ ସମ୍ମାନ ଅଛି, ସେଇ ସମୟରେ ତୁମର ଏଇଟା ଏ ମୂର୍ଖଟା, ଏ ଆଦିବାସୀଟା କହିକି ତୁମକୁ କେବେ ଦୂରେଇ ଦେବେନି। ଯଦି ପଇସା ଅଛି, ସବୁ କୁଣ୍ଡେଇ ପକେଇବା, ଯଦି ଧନ ଅଛି, ସବୁ କୁଣ୍ଡେଇ ପକେଇବେ, ଭାଇ ଭଉଣୀ ବାପା ମା ଏସବୁ କହିବେ। ସେଥିପାଇଁ ପଇସା ଇନକମ୍ କରିବା ପାଇଁ ଚେଷ୍ଟା କର। ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ପଇସା ଅଛି ନା, ସେଇ ସମୟ ପର୍ଯ୍ୟନ୍ତ ତୁମକୁ କିଏ ଲାଥ ମାରିବେନି। ତୁମେ ଯାହା ହେଇଥାଉ, ପଇସା ଯଦି ଥିବ, ସେଇ ସମୟ ପର୍ଯ୍ୟନ୍ତ ମାନ ସମ୍ମାନ ଅଛି। ଆଉ ଯଦି ତୁମ ପାଖରେ କିଛି ନାହିଁ, ଇଏ ଆଦିବାସୀଟା, ଇଏ ଦଳିତଟା, ଇଏ ମୂର୍ଖଟା, ଏମିତି ସବୁ ଲୋକମାନେ କହିବେ। ସେଥିପାଇଁ ପଇସା ଯଦି ଅଛି, ଆଦିବାସୀ କ'ଣ ତୁମକୁ ଆଦିବାସୀ କହିଲେ କି ବି, ଆଦିବାସୀର ବପା ହେଲେ ବି ତୁମକୁ ନେଇକି ଘରେ ନେଇକି "ଆଜ୍ଞା, ଭଲ ଅଛନ୍ତି ଆଜ୍ଞା" କହିକି ସବୁ ଇଏ କରିବେ। ସେଥିପାଇଁ ମାନ ସମ୍ମାନ କମାଅ। ତୁମକୁ ଲୋକମାନେ ବାହାରେ ଯେଉଁଟା ଆଦିବାସୀ ଆଦିବାସୀ କହିକି ତୁମ ଆମମାନଙ୍କର, ତୁମମାନଙ୍କ ନାହିଁ, ଆମମାନଙ୍କର ଯେଉଁଟା ଗୋଟେ ପ୍ରେଷ୍ଟିଜ୍ ବୋଲି ବା ଗୋଟେ ମାନ ସମ୍ମାନ ବୋଲି ଲୋକମାନଙ୍କ ଆଗରେ ଗୋଟେ ଆମେ କମଜୋରି ହେଇ ପଡ଼ୁଛୁ, ସେ କମଜୋରିଟା ଆମେ ଦେଖାଇବା ପାଇଁ ଚେଷ୍ଟା କରିବା ଆଉ ଆମର ଆଦିବାସୀ ସମାଜକୁ ଆମେ ଆଗକୁ ନେବା। ଆଉ ନିଶ୍ଚୟ ମୁଁ ଭାବୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଥିବ। ଯଦି ଆପଣ ସତରେ ଆଦିବାସୀ ହେଇଥିବେ, ଏ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ବୋଲି ମୋର ଆଶା ରହିଲି। ଜୟ ହିନ୍ଦ, ଜୟ ଭାରତ।